ଭୀଷଣ ବାତ୍ୟାର ରୂପ ନେଲା ଦାନା। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଦାନା। ସମୁଦ୍ରରେ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆଜି ରାତିରେ ସ୍ଥଳଭାଗ ଛୁଇଁ ରଚିବ ତାଣ୍ଡବ ଲୀଳା। ଗୁରୁବାର ରାତି 11:30ରୁ ଶୁକ୍ରବାର ଦିନ 11:30 ଯାଏଁ ବିପଦ ବେଶୀ। ବାତ୍ୟା ଦାନା ଏଇ 12 ଘଣ୍ଟା ସର୍ବାଧିକ କୋପ ଦେଖାଇବ ଓଡ଼ିଶା ଉପକୂଳରେ। ବାତ୍ୟାର 100 କିଲୋମିଟର ବ୍ୟାସାର୍ଦ୍ଧ ଯାଏଁ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବାର ଆଶଙ୍କା ଅଛି। ଝଟକା 120 କିଲୋମିଟର ଛୁଇଁପାରେ ଏସବୁ ଅଞ୍ଚଳରେ। ଭୀଷଣ ବାତ୍ୟାର ରୂପରେ ଦାନା ଗୁରୁବାର ରାତି ପ୍ରାୟ 11:30 ବେଳକୁ ଧାମରା ଦକ୍ଷିଣ ପୂର୍ବରେ ପ୍ରାୟ 50ରୁ 55 କିଲୋମିଟର ଦୂରରେ ସମୁଦ୍ର ଭିତରେ ଥିବ। ସେଠାରୁ ଭିତରକନିକା ବି ବେଶୀ ଦୂରରେ ନଥିବ। ବାତ୍ୟାର ବଳୟ ସେଥିରେ ଘଷି ହେଉଥିବ। ବାତ୍ୟାର କେନ୍ଦ୍ରୀୟ ବଳୟ ଭିତରେ ପବନ ପିଟୁଥିବ 100ରୁ 110 କିଲୋମିଟର ବେଗରେ। ମଝିରେ ମଝିରେ ଝଟକା ଦେଉଥିବା 120 କିଲୋମିଟର ବେଗରେ। ହେଲେ ଏହାପରେ ବାତ୍ୟାର ଗତି ଧିମେଇ ଯିବାର ସମ୍ଭାବନା ଅଛି, ଯେଉଁଥିପାଇଁ ବାତ୍ୟା ଆଗକୁ ବଢ଼ିବାକୁ ଢେର ସମୟ ନେବ। ଧାମରାରୁ ବାସୁଦେବପୁର ନିକଟସ୍ଥ ମାର୍କୋଣାର ଦୂରତା ପ୍ରାୟ 50 କିଲୋମିଟର ପାଖାପାଖି ହେବ। ସେଠାରେ ବାତ୍ୟାର କେନ୍ଦ୍ରସ୍ଥଳ ପହଞ୍ଚିବା ବେଳକୁ 25 ତାରିଖ ଦିନ ପ୍ରାୟ 11:30 ହେବ। ଅର୍ଥାତ୍ ରାତି 11:30ରୁ ଦିନ 11:30 ଭିତରେ ବାତ୍ୟା ମାତ୍ର 90ରୁ 100 କିଲୋମିଟର ଦୂରତା ଯିବ। ଏହି ସମୟରେ ବାତ୍ୟା ତାର ସର୍ବାଧିକ ପ୍ରକୋପରେ ଥିବ। ଏହାର କେନ୍ଦ୍ରୀୟ ବଳୟ ଭିତରେ ଯେଉଁ ସବୁ ଅଞ୍ଚଳ ରହିବ, ସେଠାରେ ବେଶୀ ପ୍ରଭାବ ପଡ଼ିବ। ବାତ୍ୟା କେନ୍ଦ୍ରସ୍ଥଳରୁ ଦକ୍ଷିଣ ପଶ୍ଚିମରେ 100 କିଲୋମିଟର ପର୍ଯ୍ୟନ୍ତ ଓ ଉତ୍ତର ପଶ୍ଚିମରେ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ସର୍ବାଧିକ ରହିବ। ଧାମରା, ଚାନ୍ଦବାଲି, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପାରାଦୀପ, କଟକ, ଭୁବନେଶ୍ୱର, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର ଆଦି ସ୍ଥାନରେ ପବନ 100ରୁ 110 କିଲୋମିଟର ବେଗରେ ମାଡ଼ ହେବ। ଏସବୁ ସ୍ଥାନରେ ସର୍ବାଧିକ କ୍ଷତିର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।